ନ୍ୟୁଜ୍ 18 ଓଡ଼ିଆ।
ହେଲା ଯାଉ ତାହେଲେ।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଚାରି ଗୋଟି ଶବ୍ଦ, ଆଶା ଆଉ ଆଶଙ୍କା, ଖୁସି ଆଉ ଦୁଃଖ, ଏଇ ଚାରି ଗୋଟି ଜିନିଷକୁ ଆମେ ଯଦି ରାଜ୍ୟ ବଜେଟ୍ ସହିତ ରିଲେଟ୍ କରିବା, ତାହେଲେ ବିଜୁ ଯୁବ ବାହିନୀକୁ ନେଇ କିଛି ଛାତ୍ର ଆଶା ପ୍ରକଟ କରିଛନ୍ତି, ତାଙ୍କୁ ଆଶା ଦେଖାଦେଇଛି ତା ଭିତରେ। କିନ୍ତୁ ବିରୋଧୀ ନିର୍ବାଚନୀ ବଜେଟ୍ ବୋଲି କହି କିଛିଟା ଆଶଙ୍କା ବି ବ୍ୟକ୍ତ କରିଛନ୍ତି। ସେଇଭଳି ଭାବରେ ଆମେ ଯଦି ଖୁସି କଥା କହିବା, ଖୁସି ଯୋଜନାକୁ ନେଇ ଛାତ୍ରୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଯଦି ଆମେ ଋଣ ଭାର କଥା କହିବା, ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ସ୍ଥିତି ରହିଛି, ତାକୁ ନେଇ ଦୁଃଖ ବ୍ୟକ୍ତ କରିଛନ୍ତି କିଛି ବୁଦ୍ଧିଜୀବୀ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ 1,20,028 କୋଟିର ଯୋଉ ବଜେଟ୍ ରହିଛି, ତାରି କଥା ମୁଁ କହୁଛି। ବର୍ତ୍ତମାନ ବଜେଟ୍, ବହୁ ପ୍ରତୀକ୍ଷିତ ବଜେଟ୍ ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ତାକୁ ହିଁ ଅପେକ୍ଷା କରିଥିଲେ ସମସ୍ତେ। ତେବେ ବର୍ତ୍ତମାନ ଯୋଉ କଳ୍ପନା ଜଳ୍ପନା ଯେହେତୁ ଅନ୍ତ ହେଇସାରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ଆରୋପ ପ୍ରତ୍ୟାରୋପର ପର୍ବ ତା ବି ବଢିକି ଚାଲିଛି। ତେବେ ସେଇ ବିଷୟବସ୍ତୁକୁ ଆଜି ଆମେ ଚୁଜ୍ କରିଛୁ ବା ତାକୁ ବର୍ତ୍ତମାନ ଆମେ ପ୍ରସଙ୍ଗ କରିଛୁ, ଯାହାର ବିଷୟବସ୍ତୁର ନାଁ ରହିଛି ବଜେଟ୍ ନିର୍ବାଚନୀ ଆଶା। ତେବେ ଯୋଉ କଥା ମୁଁ କହୁଥିଲି, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 1,20,028 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଗତବର୍ଷ ତୁଳନାରେ ଆମେ ଯଦି କହିବା, ପାଖାପାଖି 12.3%ର ବୃଦ୍ଧି ଘଟିଛି। କୃଷି ବଜେଟ୍ରେ 16,765 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ବିତର୍କ କରିବା, ଏକ୍ଜାକ୍ଟଲି କହିବା ପାଇଁ ଗଲେ ଆମ ସହିତ ଏଇଥିପାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ସସ୍ମିତ ପାତ୍ର ଅଛନ୍ତି ବିଜେଡି ମୁଖପାତ୍ର, ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି କଂଗ୍ରେସ ନେତା ଏବଂ ଉମାକାନ୍ତ ପଟ୍ଟନାୟକ ଅଛନ୍ତି ବିଜେପି ନେତା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଠାରୁ ଆରମ୍ଭ କରିବା। ଚିରାଚରିତ ପ୍ରଶ୍ନ ପଚାରିବି ନାହିଁ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ନିହାତି ଭାବରେ ଭଲ ଭାବରେ ବଜେଟକୁ ବିଶ୍ଳେଷଣ କରିଥିବେ। କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ଆର୍ଟିକଲ ବି ଆସିଥିଲା ରୂପରେଖକୁ ନେଇ। ମୁଁ ଜାଣିବା ପାଇଁ ଚାହିଁବି, ଏମିତିଆ କି ବ୍ୟବସ୍ଥା ଏଥର ହେଇଛି ଯୋଉଟାକୁ ନେଇକି ଆପଣ ଖୁସି ଅଛନ୍ତି ଏବଂ ଯାହା ଏକ୍ସପେକ୍ଟ କରୁଥିଲେ ସେଇ ଜିନିଷ ହିଁ ହେଇଛି?
ଦେଖନ୍ତୁ, ବଜେଟ୍ ମୁଁ କାଲି ବି କହୁଥିଲି କି ଗୋଟେ ଚିରାଚରିତ ବଜେଟ୍ ହେଇଛି, କିଛି ଲୋକାଭିମୁଖୀ ବଜେଟ୍ ନୁହଁ, ଯୋଉଟା ଲୋକଙ୍କର ଆଶା ଥିଲା ଗୋଟେ ବଜେଟ୍ ପ୍ରେଜେଣ୍ଟେସନ ହବ, ହେଇଛି। It's not a comprehensive budget ନୁହଁ, ଗୋଟେ ଫିଲ୍ ଇନ୍ the blanks. କାଲି ସସ୍ମିତ ବାବୁ ଥିଲେ, ମୁଁ କହିଥିଲି ଗୋଟେ fill in the blanks budget, not comprehensive budget.
ପୁଣି ବି କିଛି ଥିବ।
ନିଶ୍ଚିତ ଭାବରେ ଆମେ କହିବାନି ଯେ କିଛି ହେଇନି ବୋଲି। ବଜେଟ୍ରେ ମେଜର ଯୋଉ ଆସ୍ପିରେସନ ଥିଲା, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ, ଏ ଚାରିଟା ଉପରେ ବହୁତ ଲୋକଙ୍କର ଆଶା ଥିଲା। ଯେହେତୁ ଏଇଟା ଗୋଟେ ଚଳିତ ସରକାରର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଥିଲା, ତେଣୁ ଆଶା ଏଇ ଚାରି ସେକ୍ଟରରେ ବହୁତ ଲୋକଙ୍କର ବହୁତ ଆଶା ଆକାଂକ୍ଷା ଥିଲା।
ଆଚ୍ଛା, ନିର୍ବାଚନୀ ବଜେଟ କି ଗୋଟେ ରାଜନୀତିର ବାସ୍ନା ଆସୁଛି କି?
ନାଇଁ, ସେମିତି ବେଶୀ ବି କହିବାନି, କିନ୍ତୁ ଯୋଉ ବିଜୁ ଯୁବ ବାହିନୀ କଥା ଆପଣ ୟା ପୂର୍ବରୁ କହୁଥିଲେ, ବିଜୁ ଯୁବ ବାହିନୀଟା ନିଶ୍ଚିତ ଭାବରେ ଦଳୀୟ ଯୁବକମାନଙ୍କୁ ଥଇଥାନ କରିବା ଏବଂ କ'ଣ, କିନ୍ତୁ ତାର କ୍ଲାରିଟି କିଛି ନାହିଁ। ସେ ବିଜୁ ଯୁବ ବାହିନୀ କ'ଣ ପାଇଁ ଗଠନ ହେଇଛି, ତାର ଟ୍ରାନ୍ସପାରେନ୍ସି କ'ଣ, ତାର ଆକାଉଣ୍ଟେବିଲିଟି କ'ଣ, କିଏ ତାର ମେମ୍ବର ହେବେ, ତାର କାମ କ'ଣ, ଟଙ୍କା ସାଙ୍କସନ ହେଲା ଏବଂ ବିଜୁ ଯୁବ ବାହିନୀ ଗଠନ ହବ। ତେଣୁ ଏଇଟା ତ ନିଶ୍ଚିତ ଭାବରେ ନିର୍ବାଚନ।
କେବଳ ତାକୁ ହିଁ ଫୋକସ କରୁଛନ୍ତି ନା କଣ? କାହିଁକି ନା ବହୁତ ଗୁଡାଏ ଯୋଜନା ରହିଛି, ଆମ ଏଲଇଡି ଯୋଜନା ଅଛି, ନିର୍ମଳ ଯୋଜନା ଅଛି, ଆମ ବହୁତ ଗୁଡାଏ ଯୋଜନା, ଖୁସି ଯୋଜନା ବି ଅଛି।
ନାଇଁ, ମୁଁ ମ୍ୟାଡାମ ସେଥିପାଇଁ କହିଲି ଫିଲ୍ ଇନ୍ the blanks ଯୋଜନା ବା ବଜେଟ୍, କାରଣ ସେଗୁଡ଼ା ତ ଛୋଟ ମୋଟ ବହୁତ ଗ୍ରାଣ୍ଟ ହେଇଛି। ଆପଣ ଗତ ଥର ବି 12ଟା ନୂଆ ଯୋଜନା ହେଇଥିଲା, ଆପଣ ଦେଖନ୍ତୁ ତାର ବର୍ତ୍ତମାନ ତାର ରେଜଲ୍ଟ କ'ଣ, ଆଉଟକମ୍ କ'ଣ। ତେଣୁ ଗୋଟେ କଥା ଆପଣ ଯୋଉ କହିଲେ ଗୋଟେ ଖୁସି ଯୋଜନା ହେଇଛି, ଏକୁ ସ୍ୱାଗତ କରିବା କଥା, ଏକୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଦ୍ୱିତୀୟ, ରାଜ୍ୟ ସରକାର ଦୁଇଟି ଜାଗାରେ ଫୋକସ୍ କରିଛନ୍ତି, ଗୋଟେ ହେଲା ଇରିଗେସନ, ଆଉ ଗୋଟେ ହେଲା ପାନୀୟ ଜଳ ଯୋଗାଣ। ଗ୍ରାମୀଣ ପାନୀୟ ଜଳ ଯୋଗାଣ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି ବଜେଟର। ଯଦି ଆପଣ କୃଷି କଥା କହିବେ, କୃଷିରେ ସରକାରଙ୍କ ଉପରୁ ଲୋକଙ୍କର ଆଶା ଥିଲା କି ପେନସନ ସରକାର ବୋଧେ ଦେବେ, କାରଣ ଲଢ଼େଇ ଚାଲିଛି ରାଜ୍ୟରେ ପ୍ରାଇସ୍ ପେନସନ ପାଇଁ। ପ୍ରାଇସ୍ ତ ରାଜ୍ୟ ସରକାରଙ୍କ ହାତରେ ନାହିଁ, ଏମଏସପି ବିଷୟରେ ରାଜ୍ୟ ସରକାରଙ୍କ ହାତରେ ଥିଲା ପେନସନ। ପେନସନ ପାଇଁ କୌଣସି ପ୍ରକାର ସରକାର ସମ୍ପୂର୍ଣ୍ଣ ଭାବରେ ମୌନ ରହିଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ଯୋଉ ଶସ୍ୟ ଭଣ୍ଡାର, ଶୀତଳ ଭଣ୍ଡାର, ମାନେ ଯୋଉଟା
ନିହାତି ଭାବରେ ଅନେକ ଗୁଡାଏ ଜିନିଷ ହବାର ଥିଲା ଯୋଉଟା ହେଇପାରି ନାହିଁ, କିନ୍ତୁ ତାରି ଭିତରେ ଆମେ ଦେଖିବା ଯୋଉ କିନ୍ତୁ ବିଜେଡି କଥା ଯଦି ଦେଖିବା, ଐତିହାସିକ ପଦକ୍ଷେପ ବୋଲି ତାଙ୍କ ପକ୍ଷରୁ କୁହାଯାଇଛି, କାରଣ ବ୍ୟୟ ବରାଦର 12.3% ବଢିଛି।
ହଁ, ଏବଂ ମାର୍କେଟ ଏଇ ସବୁ
ଯୋଉ କଥା ଆପଣ କହୁଛନ୍ତି ସ୍ୱତନ୍ତ୍ର କୃଷି ବଜେଟ୍ କଥା, ଜଳସେଚନକୁ ଫୋକସ୍ କରାଯାଇଛି, ଗଙ୍ଗାଧର ମେହେର ଜଳସେଚନ ପ୍ରୋଜେକ୍ଟ ଯୋଉ ରହିଛି ସେଇଥିପାଇଁ ବ୍ୟୟ ବରାଦ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି 6160 କୋଟିର ବ୍ୟୟ ବରାଦ କରାଯାଇଛି। ଏଇ ଯୋଉ 1,20,000 କୋଟିର କିଛି ବିକାଶ କାମ ହେବ ନାହିଁ, ଯୋଉ ଆପଣ କହୁଛନ୍ତି ଫିଲ୍ ଇନ୍ the blanks ଜିନିଷଟା ଲୋକଙ୍କୁ ଫାଇଦା ପହଞ୍ଚେଇବ ନାହିଁ, ଭୋଟରଙ୍କୁ ଫାଇଦା ଦେବନି।
ନାଇଁ, ମୁଁ ଆପଣଙ୍କୁ କହିଲି ଯୋଉ ଧରନ୍ତୁ ଏଗ୍ରିକଲଚର ବଜେଟରେ ବଢିଛି ପରିମାଣ ଇରିଗେସନ ପାଇଁ। ଇରିଗେସନରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର କୃଷିରେ ସେପାରେଟ ଏଗ୍ରିକଲଚର ବଜେଟ ଆଣିଲେ 4 ବର୍ଷ ହେଲାଣି। ରାଜ୍ୟ ସରକାର ଏଗ୍ରିକଲଚର ପଲିସି ଆଣିଛନ୍ତି ଦିଟା ରାଜ୍ୟରେ, 2013 ଏଗ୍ରିକଲଚର ପଲିସି ଆସିଛି। ରାଜ୍ୟ ସରକାର ଓଡ଼ିଶା ଫିସରୀ ପଲିସି ଆଣିଛନ୍ତି 2015ରେ। କିନ୍ତୁ ଜିଡିପିର ବର୍ତ୍ତମାନ କେତେ 19.98% ହେଲା ଏଗ୍ରିକଲଚର। ତା ଅର୍ଥ ଏଗ୍ରିକଲଚରରେ କିଛି ବେନିଫିଟ ହଉନି ନା ଫାର୍ମରର ବେନିଫିଟ। ଏପଟେ ଗୋଟେ ପଟେ ଆପଣ ଇକୋନୋମିକ ସର୍ଭେରେ ଦେଖାଉଛନ୍ତି ଫାର୍ମର ଇନକମ୍ ଡବଲ ହଉଛି, ଗୋଟେ ପଟେ ଆପଣ ଦେଖାଉଛନ୍ତି ଯେ ଜିଡିପିରେ ଏଗ୍ରିକଲଚରର ପରସେଣ୍ଟେଜଟା 19 20%, ଯୋଉଟା କି 1960ରେ 60-70 ଭାଗ ପର୍ଯ୍ୟନ୍ତ ଯାଇଥିଲା ରାଜ୍ୟରେ।
ଠିକ ଅଛି, କିନ୍ତୁ ଯାହା ବଜେଟର ଉପସ୍ଥାପନ କରାଯାଉଛି ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ, ତାକୁ ନେଇ ବି ଉଠିଛି ପ୍ରଶ୍ନ।
ଏବଂ ତେଣୁ
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ବିଜେପି ନେତା ଅଛନ୍ତି ଉମାକାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବି ସ୍ପେସିଫିକ, ଗୋଟେ ଅସ୍ତଗାମୀ ବଜେଟ ବୋଲି ବିଜେପି ପକ୍ଷରୁ କୁହାଯାଉଛି, କଣ ପାଇଁ ଏଭଳିଆ ଅଭିଯୋଗ? କୋଉ ଜିନିଷଟା ଆପଣ ଏକ୍ସପେକ୍ଟ କରିଥିଲେ ପାଇଲେ ନାହିଁ?
ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଏବଂ ବିଶ୍ୱ ଭାଇ କହିଲେ, ଆମର ନିଶ୍ଚିତ ରୂପେ ଅସ୍ତଗାମୀ ବଜେଟ୍ ଅଛି, ଆଦୌ ଉତ୍ସାହଜନକ ନୁହେଁ। ଆଜି ଓଡ଼ିଶାର ଯୋଉ ବେସିକ୍ ସମସ୍ୟା ଅଛି ଗାଁ ଗଣ୍ଡାର, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଏ ସମସ୍ତ ଉପରେ ଯୋଉ କମିଟମେଣ୍ଟ ସରକାର କରିଛନ୍ତି, ନିଜ ଇସ୍ତାହାରରେ, ଦଳୀୟ ଇସ୍ତାହାରରେ କହିଛନ୍ତି ଏବଂ ସରକାର ବିଧାନସଭାରେ ଅନେକ ଥର କହିଛନ୍ତି, ତାପରେ ମୋତେ ଲାଗୁଛି କୌଣସି କଥା ହେଇନାହିଁ। ମୁଁ ଯଦି ଗୋଟେ ଦୁଇଟି ପଏଣ୍ଟ ଆପଣଙ୍କୁ କହିବି, ଯଦି ହେଲ୍ଥ ବିଷୟରେ ଯିବା, 2000 ଇସ୍ତାହାରରେ ମାନେ କହିଥିଲେ 25,000 ଲୋକଙ୍କ ପାଇଁ ଡାକ୍ତରଖାନା ହେବ। 2004ରେ କହିଥିଲେ 20,000 ଜନସଂଖ୍ୟାରେ ସ୍ୱୟଂ ସମ୍ପୂର୍ଣ୍ଣ ଡାକ୍ତରଖାନା ହେବ। 2009ରେ କହିଲେ ଗ୍ରାମାଞ୍ଚଳରେ ପ୍ରତି 5,000 ପରିବାର ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଡାକ୍ତରଖାନା ହେବ। କିନ୍ତୁ ଆଜି ଦିନର ସ୍ଥିତି କ'ଣ? ମାନେ ଆମେ 2000 ମସିହାର 4 ମସିହାର ସ୍ଥିତି ଜଷ୍ଟ ପୂରଣ କରିଛେ। ଆଜି ଦିନରେ 24,069 ଜନସଂଖ୍ୟାରେ ଗୋଟେ ଡାକ୍ତରଖାନା ଅଛି। 2004ର ଇସ୍ତାହାର ମଧ୍ୟ ପୂରଣ ହେଇପାରିନାହିଁ। ଆଉ ଯେଉଁ କଥା ଆମର ଓଡ଼ିଶାରେ ଆହୁରି ଯେଉଁ ମାନକ ଅଛି, ରାଷ୍ଟ୍ରୀୟ ମାନକ ସ୍ୱାସ୍ଥ୍ୟର ଅଛି, 1671ଟି ଉପକେନ୍ଦ୍ର, 170 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 20ଟି ମଲ୍ଟି ସ୍ପେଶାଲିଟି ଡାକ୍ତରଖାନା, ଏ ସମସ୍ତର ଆବଶ୍ୟକତା ଅଛି, ସର୍ଟେଜ ଅଛି। ରାଜ୍ୟରେ 4682ଟି ମଞ୍ଜୁରୀ ପ୍ରାପ୍ତ ଡାକ୍ତରୀ ପୋଷ୍ଟ ଥିଲେ ମଧ୍ୟ ଆଜି 3826ରେ ଡାକ୍ତର ଅଛନ୍ତି, ମାନେ ହଜାରରୁ ଉର୍ଦ୍ଧ୍ୱ ଜାଗାରେ ପଦବୀ ଖାଲି ଅଛି। ଆଜି 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ମାନେ CSCରେ ଆଜି ସ୍ପେଶାଲିଷ୍ଟ ନାହାନ୍ତି।
ତେବେ ସ୍ୱାସ୍ଥ୍ୟ ଅବସ୍ଥା ଅସୁସ୍ଥ ବର୍ତ୍ତମାନ ଆପଣ କହିଛନ୍ତି, ଠିକ ଅଛି ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଆମେ ଯଦି ଦେଖିବା, ଠିକ ଅଛି, ତଥ୍ୟ ତ ଲମ୍ବା ରହିଛି, ଠିକ ଅଛି, ତଥ୍ୟ ଲମ୍ବା ରହିଛି, କିନ୍ତୁ ତାରି ଉପରେ ଶ୍ରୀଯୁକ୍ତ ପଟ୍ଟନାୟକ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଠାରୁ ଉତ୍ତର ନେବି ଆଜ୍ଞା।
57% ବହୁତ ମାନେ ବିଜୁଳି ନାହିଁ। ଏବଂ ତାପରେ ଯଦି ଦେଖିବା ବ୍ଲଡ ବ୍ୟାଙ୍କ, 2004ରେ ବ୍ଲଡ ବ୍ୟାଙ୍କରେ ଆଜି 82ଟା ବ୍ଲଡ ବ୍ୟାଙ୍କ ଅଛି। ଆପଣ ଜଳସେଚନ ଦେଖନ୍ତୁ। ମୋ କହିବା କଥା, ଯୋଉ ବେସିକ ରିକ୍ୱାରମେଣ୍ଟ ଓଡ଼ିଶାବାସୀଙ୍କର ଅଛି ଜଳସେଚନ ଉପରେ, ଆଜି ଆଦୌ ତାକୁ ଆଡ୍ରେସ କରାଯାଇ ନାହିଁ।
ମୌଳିକ ବ୍ୟବସ୍ଥା ସେମାନଙ୍କୁ ମିଳିପାରୁନାହିଁ। ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି ଯେ ଜେଟଲୀଙ୍କର ବଜେଟ ଢାଞ୍ଚାରେ ହିଁ ଶଶିଭୂଷଣଙ୍କର ବଜେଟ ହେଇଛି। ଫର ଏକ୍ସାମ୍ପଲ, କୃଷି ଏବଂ କୃଷକଙ୍କ ପାଇଁ ଆମେ ଯଦି ଦେଖିବା, ରାଜ୍ୟର 16,765 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳସେଚନ, କୃଷି ଋଣ ସୁଧ ହାର ଉପରେ ଦେଇଛନ୍ତି ପ୍ରାଥମିକତା ଏବଂ ଜେଟଲୀଙ୍କର ଯୋଉ ବଜେଟ ରହିଛି, ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ଯୋଉଟାକୁ ଆମେ MSP ବୋଲି କହୁଛୁ, 1.5 ଗୁଣ କରିବାକୁ ଘୋଷଣା କରିଥିଲେ। ତେବେ ଜେଟଲୀ ଗୁରୁତ୍ୱ ଦେଇଥିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ, କେନ୍ଦ୍ରର ବିଶ୍ୱର ସର୍ବବୃହତ ବୀମା ଯୋଜନା, ରାଜ୍ୟଙ୍କର ବି ସେଇ ଫୋକସ୍ ରହିଛି। ରାଜ୍ୟ ସରକାରଙ୍କ ଦେଖିବା ଯଦି ଶିକ୍ଷା କ୍ଷେତ୍ରରେ ବି ସମାନ କଥା ଦେଖିବାକୁ ମିଳିଛି। ଜେଟଲୀଙ୍କର ଯୋଉ ବଜେଟକୁ ଯଦି ଆପଣମାନେ ଐତିହାସିକ ବୋଲି କହୁଥିଲେ, ଏଇଠି କୋଉଠି ତ୍ରୁଟି ରହିଗଲା? ଯଦି ସମାନ ଢାଞ୍ଚାରେ ହେଇଛି, ସମାନ ଜିନିଷ,
ନାଇଁ, ଗୋଟିଏ ଦୁଇଟି ବିଭାଗରେ ଯଦି ମାନେ ଏଇ ଯୋଉ କଥା ଆପଣ କହିଲେ, କିନ୍ତୁ ଆଉ ଅନେକ ବିଭାଗ ଯୋଉ ଦେଖିବା, କିନ୍ତୁ ଆଜି ଆମେ ରେଜଲ୍ଟ କାହିଁ?
ବହୁତ ଗୁଡାଏ ବିଭାଗ ଆଜ୍ଞା ଆମେ କହିଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆମେ ଏଲାବରେଟ କରିଛୁ।
ଆଜି ଯୋଉ ଯୋଉ କଥା କମିଟମେଣ୍ଟ ସରକାର ଗତ ଏତେ ଦିନରେ କରିଛନ୍ତି, ଯଦି ବେଶୀ ନୁହେଁ 3-4 ବର୍ଷ ବିଗତ ଦିନର କମିଟମେଣ୍ଟ ଦେଖିବା ତ ଆଦୌ
ଆପଣ ଆପଣଙ୍କ ରେଜଲ୍ଟ କୁହନ୍ତୁ, ଆପଣଙ୍କ ରେଜଲ୍ଟ କୁହନ୍ତୁ, ପୂର୍ବରୁ ହେଇଥିଲା ଆମେ କହୁଛୁ ମୋର
ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶାର ବଜେଟ କଥା ଆଲୋଚନା କରୁଛେ, ନିଶ୍ଚିତ ରୂପେ ଆମର ଫୋକସ ଓଡ଼ିଶା ବଜେଟ ଉପରେ ଅଛି। ଏବଂ ଯୋଉ କଥା ଆମେ ହେଲ୍ଥ ଇନ୍ସୁରାନ୍ସ କଥା କହିଛୁ, ଆଜି ତାକୁ କରୁଛୁ।
ଅଣଦେଖା କରିଯିବା ଆମେ
ଏବଂ ଯୋଉ ଯୋଉ ଅଣଦେଖା କରିବାନି, କମ୍ପାରିଜନ କରିବା ହଉଛି।
କେନ୍ଦ୍ର ବଜେଟକୁ ଅଣଦେଖା କରିଯିବା। ମୋର ସିଧାସଳଖ ପ୍ରଶ୍ନ ଆପଣଙ୍କୁ ରହିବ, ଠିକ ଅଛି, ଯୋଉ ଢାଞ୍ଚା କଥା ଆପଣ କହୁଛନ୍ତି ସେଇଟା ଯଦି ଆପଣ ଐତିହାସିକ କହୁଛନ୍ତି, ଏଇଟା ଅସ୍ତଗାମୀ କେମିତି ହେଲା?
ହଁ, ନାଇଁ, ମୁଁ ଢାଞ୍ଚା କଥା, ମୁଁ ଓଭରଅଲ ଆଉଟକମ୍ କଥା କହୁଛି। ଆଜି ଯୋଉ ଓଡ଼ିଶା ଲୋକଙ୍କର ଯୋଉ ଅପେକ୍ଷା ଅଛି, ଆଜି ଓଡ଼ିଶାର ଯୋଉ ବେସିକ ସ୍ୱାସ୍ଥ୍ୟ ସେବା ଅଛି, ଆଜି ଶିକ୍ଷା କ୍ଷେତ୍ର ଅଛି, ଜଳସେଚନ ଅଛି, କୃଷି ଅଛି, ତା ଉପରେ କଣ ରେଜଲ୍ଟ ଅଛି? ଆଜି ରେଜଲ୍ଟ ନାହିଁ, ଯୋଉଟା କି ଦୁଃଖର ବିଷୟ।
ଠିକ ଅଛି, କୃଷି ଉପରେ ଆପଣଙ୍କର କଣ ରେଜଲ୍ଟ ଥିଲା ମୁଁ ଜାଣିବା ପାଇଁ ଚାହିଁବି।
ତାକୁ ଆଉ ଯଦି ଦେଖିବା ଯେ ଦେଖିବା ରାଜ୍ୟର ନିଜସ୍ୱ ଅବଦାନ ଯୋଉ ଗତ ବର୍ଷ 34% ଥିଲା, ଆଜି କମିକି 32% ହେଇଛି।
କୃଷି ଋଣ ଛାଡକୁ ଶ୍ରୀଯୁକ୍ତ ପଟ୍ଟନାୟକ, ଠିକ ଅଛି, ଶ୍ରୀଯୁକ୍ତ ପଟ୍ଟନାୟକ, କୃଷି ଋଣ ଛାଡ ଉପରେ ନୀତି ଆୟୋଗ,
ଆଜି ତା ଉପରେ ଧ୍ୟାନ ଦିଆଯାଇନି।
ଆଜି ଋଣ ଭାର ଦେଖିବା 80,000 କୋଟି ଟଙ୍କା ଅଛି, 20,000
ଧୈର୍ଯ୍ୟର ସହିତ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଧୈର୍ଯ୍ୟର ସହିତ ପ୍ରଶ୍ନ ଶୁଣିବା ପାଇଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। କୃଷି ଋଣ କଥା ଆପଣ ଯୋଉ କଥା କହୁଥିଲେ, ଗୋଟେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଚାହିଁବି। ଯୋଉ କଥା ଆପଣ କହିଲେ କୃଷି ଋଣରେ ନୀତି ଆୟୋଗ କହିଲେ ଯେ ତା ଉପରେ ଗୁରୁତ୍ୱ ଦେବା କଥା, କିନ୍ତୁ ଦେଖିବାକୁ ଗଲା କେନ୍ଦ୍ର ମନ୍ତ୍ରୀ କହୁଛନ୍ତି ଯେ ଋଣ ଛାଡ଼ ହୋଇଗଲେ ଚାଷୀ ସମସ୍ୟାର ସମାଧାନ ହେଇପାରିବ ନାହିଁ। କେନ୍ଦ୍ର ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା 72,000 କୋଟିର ଋଣ ଛାଡ଼ କରିଥିଲେ। ଆପଣଙ୍କ ତ ସରକାରରେ ଅଛନ୍ତି, କଣଟା ଆପଣ କଲେ?
ନାଇଁ, ମୁଁ କୃଷି ଋଣ କଥା କହୁନି, ମୁଁ ଓଭରଅଲ ବଜେଟରେ ଯୋଉ ଫିସ୍କାଲ ଡେଫିସିଟ୍ ଯୋଉ ଲୋନ ହେଇଛି, ଯୋଉ ଋଣ ଅଛି, ତାର ଓଭରଅଲ କ୍ୱାଣ୍ଟିଫାଇ କରୁଛି, 80,000 କ୍ରୋର୍ସ ଅଛି।
ଆପଣ ଯୋଉ ଜିନିଷ କହୁଛନ୍ତି, ଯୋଉ କମିଟମେଣ୍ଟଟା ଆପଣ କୃଷକ, ଠିକ ଅଛି, କୃଷକଙ୍କ ବିକାଶ କଥା ତାରି ଭିତରେ ଆସୁଛି ନା ନାହିଁ? କିଛି ସମୟ ଆଗରୁ ଆପଣ ନିଜେ ସେଇ କଥା କହୁଥିଲେ ଆଜ୍ଞା, ସେଇ କୃଷକ କୃଷିର ବିକାଶ କଥା ବି କହୁଥିଲେ।
କୃଷିର ବିକାଶରେ ଜଳସେଚନ ଯାଉଛି, କୃଷିର ବିକାଶରେ ଅଭାବୀ ମଣ୍ଡି କଥା ଯାଉଛି।
ଠିକ ଅଛି, ଠିକ ଅଛି, 2400, ଠିକ ଅଛି, 2400 କୋଟିର ଗୋଟେ ନୂଆ ଯୋଜନା ଆମେ ଯଦି ଦେଖିବା ହେଇଛି, ଖୁସି ଯୋଜନା ହଉ, ବିଜୁ ଯୁବ ବାହିନୀ ହଉ, ଆମ ଘରେ ଏଲଇଡି ଲାଇଟ୍ ଯୋଜନା ହଉ, ନିର୍ମଳ ଯୋଜନା ହଉ, ଏସବୁ ଯୋଜନା ଲୋକଙ୍କୁ କଣ କିଛି ଫାଇଦା ଦେବ ନାହିଁ?
ଆଜି ମଣ୍ଡି କେତେ? ଆଜି ବୟାସ ନାଇଁ, ନିଶ୍ଚିତ ରୂପେ ଯୋଉ ଯୋଜନା ସ୍ୱାଗତ ଯୋଗ୍ୟ ଅଛି, ଯୋଉ ଯୋଉ ଯୋଜନା ଲୋକଙ୍କ ହିତରେ ହବ, ଇମ୍ପ୍ଲିମେଣ୍ଟ ହବ, ତାକୁ ସ୍ୱାଗତ କରିବାର ଅଛି, ତା ଦେହରେ কোনো ଅସୁବିଧା ନାହିଁ। କିନ୍ତୁ ବିଗତ ଦିନରେ ଯୋଉ ଯୋଉ କଥା ସରକାର କହିଛନ୍ତି, ନିଜ ନିର୍ବାଚନୀ ଇସ୍ତାହାର ଦେଇଛନ୍ତି, ଯୋଉ ମୌଳିକ ସମସ୍ୟା ମୁଁ ବାରମ୍ବାର କହୁଛି, ତାକୁ ପୂରଣ କରିବାରେ ସରକାର ବିଫଳ ଅଛନ୍ତି, ଏ କଥାକୁ ଆମକୁ ମାନିବାକୁ ପଡିବ। ତ ସେଇ ହିସାବରେ ମୁଁ କହୁଛି, ନିଜସ୍ୱ ଆୟ ସରକାର ବଢଉନାହାନ୍ତି। ଗତ ବଜେଟରେ 34% ଥିଲା, ଏଥର କମି।
ତେବେ ଆଗରୁ ସରକାର ବିଫଳ ହେଇଛନ୍ତି ଏବଂ ଫିଲ୍ ଇନ୍ the blanks ଭଳିଆ ଏଥର ଗୋଟେ କରାହେଇଛି ବଜେଟ, ଏଭଳିଆ ଅଭିଯୋଗ ଆସୁଛି ବିରୋଧୀଙ୍କ ପାଖରୁ।
ନାଇଁ, ଆପଣ ମତେ ଟିକେ କହିବାକୁ ଦିଅନ୍ତୁ ନା।
ଠିକ ଅଛି, ଫେରିବି ଆଜ୍ଞା, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଉତ୍ତର ନେବା ପାଇଁ ଚାହିଁବି।
ଆପଣ
ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ବର୍ତ୍ତମାନ ଶ୍ରୀଯୁକ୍ତ ପାତ୍ର, ଅନେକ ଗୁଡା ଅଭିଯୋଗ ଆସିଲା, ଉତ୍ତର ତ ନେବି, କିନ୍ତୁ ତା ସହିତ ଜେଟଲୀଙ୍କ ଫର୍ମାଟରେ ଶଶି ଭୂଷଣ କି, ତା ସହିତ କେନ୍ଦ୍ର ବଜେଟ ଢାଞ୍ଚାରେ ରାଜ୍ୟ ବଜେଟ ଫୋକସରେ 2019 କି ନିର୍ବାଚନୀ ବାସ୍ନା କି?
ନାଇଁ, ଗୋଟିଏ ପାର୍ଥକ୍ୟ ରହିବ କେନ୍ଦ୍ରୀୟ ବଜେଟ୍ ଏବଂ ରାଜ୍ୟ ବଜେଟରେ। ତାର ଦୁଇଟି ଉଦାହରଣ ମୁଁ ଦେବି, ଅନେକ ଉଦାହରଣ ଅଛି, ଦୁଇଟି ଦେବି। ଗୋଟେ ହେଉଛି କୃଷି କ୍ଷେତ୍ରରେ ସେ କହିଛନ୍ତି ଦେଢ଼ ଗୁଣ ମିନିମମ୍ ସପୋର୍ଟ ପ୍ରାଇସ୍ କରାଯିବ କିମ୍ବା ଫାର୍ମରଙ୍କର ଯୋଉଟା ଆପଣଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଢ଼ ଗୁଣ କରାହବ। ସେଇଟା ପାଇଁ କେନ୍ଦ୍ର ସରକାରଙ୍କର ବଜେଟରେ କୌଣସି ଜାଗାରେ ଟଙ୍କାଟିଏର ଆଲୋକେସନ କରାଯାଇନି। ଚିରାଚରିତ ଭାବରେ ଯାହା ତାଙ୍କର ଆଲୋକେସନ ଥିଲା ଗତ ବର୍ଷର, ସେଇ ଏଇଟା ଏ ବର୍ଷର ହେଇଛି। ସୋ ଯଦି ସେ କହୁଥିଲେ ଖରିଫ ଫସଲ, ଏଇ ଖରିଫ ଫସଲ ସେମାନେ ଦେଢ଼ ଗୁଣ ବୃଦ୍ଧି କରିବେ ବୋଲି କହିଛନ୍ତି, ଯଦି ହେଇଥାନ୍ତା ଆପଣ ଭାବନ୍ତୁ ଯୋଉ ଅନୁସାରେ ଦେଢ଼ ଗୁଣ ବୃଦ୍ଧି କଲା ପରେ ତାର ଯୋଉ ଆକଳନ ପାଖାପାଖି କୁହାଯାଉଥିଲା 50 to 60,000 କ୍ରୋର୍ସର ରିକ୍ୱାରମେଣ୍ଟ ପାଖାପାଖି ଆସେ, ଯଦି ଏଣ୍ଟାୟାର ଦେଶରେ ସେମାନେ 1.5 କରିବେ, ତ ତାର ଯୋଉ ଖର୍ଚ୍ଚର ଯୋଉ ଆକଳନଟା କୌଣସି ଜାଗାରେ ଆଜି କେନ୍ଦ୍ର ସରକାରଙ୍କର ବଜେଟରେ ଦେଖିବାକୁ ମିଳିନି। କିନ୍ତୁ
ଆପଣ ଏମଏସପି କଥା କହୁଛନ୍ତି, ଆପଣ କୃଷି କୃଷକ କଥା କହୁଛନ୍ତି, ଏଇଠି ଆପଣଙ୍କ ସରକାର କଥା ବି କହିବା ପାଇଁ ଚାହିଁବି। ଧାନ ଚାଷରୁ ଲାଭବାନ ହେଉନାହାନ୍ତି ଆମ ରାଜ୍ୟର ଚାଷୀ। ଅଣ ଧାନ ଚାଷ ପାଇଁ ହଉ, ଚାଷୀଙ୍କ ତାଲିମ ପାଇଁ ହଉ, ଉଦ୍ୟାନ କୃଷି ପାଇଁ ହଉ, କିଛି ପଦକ୍ଷେପ ତ ନିଆଯାଇଛି କି? ପଟାଟୋ ମିଶନ ଆମେ ଯଦି ଦେଖିବା ପୁରା ଫେଲ୍ ମାରିଛି। ପନିପରିବା ରଖିବା ପାଇଁ ଶୀତଳ ଭଣ୍ଡାର ବି ନାହିଁ। ଜଳସେଚନ ପାଇଁ ବଜେଟରେ ସବୁ ବର୍ଷ ଯୋଉ କଥା କିଛି ସମୟ ପୂର୍ବରୁ କୁହାଯାଉଥିଲା, ସବୁ ବର୍ଷ ବ୍ୟୟବରାଦ କରାଯାଉଛି, କିନ୍ତୁ ସର୍ଭେ ରିପୋର୍ଟ ଯାହା କହୁଛି 314 ବ୍ଲକରୁ ବର୍ତ୍ତମାନ ସୁଦ୍ଧା 189 ବ୍ଲକରେ 35% ଜଳସେଚନର ସୁବିଧା ବି ହେଇନାହିଁ। ବାରମ୍ବାର ଏକଥା ବି ଆମେ କହି ଆସୁଛୁ। 2005 ପ୍ଲାନ୍ ହେଇଛି, କଣ ପାଇଁ ପେନସନ ବି କରାଯାଇ ନାହିଁ?
ଦେଖନ୍ତୁ, ପ୍ରଥମ ଜିନିଷ ଯଦି ଆପଣ ଦେଖିବେ ଉତ୍ପାଦନ ବିଷୟରେ ଟିକେ ଯିବା। ଯଦି ଆପଣ କହୁଛନ୍ତି ଚାଷୀ ଏବଂ ଚାଷର କୌଣସି ପ୍ରକାର ଅଗ୍ରଗତି ହେଇନାହିଁ, ତାହେଲେ 25 ଲକ୍ଷ ମେଟ୍ରିକ ଟନରେ ଯୋଉ ଅବସ୍ଥାରେ ଥିଲା ଓଡ଼ିଶା ଧାନ ଉତ୍ପାଦନରେ, ଆଜି ଆସି 117 ଲକ୍ଷ ମେଟ୍ରିକ ଟନରେ ପହଞ୍ଚିଛି।
ସେଇ କଥା ତ, ଧାନ କଣ ପାଇଁ, ଅର୍ଥକାରୀ ଫସଲ କଣ ପାଇଁ ନୁହେଁ, ଉଦ୍ୟାନ ଫସଲ କଣ ପାଇଁ ନୁହେଁ?
ତ ନାଇଁ, କିଏ ମନା କଲା?
ଆପଣମାନେ କଣ କରୁଛନ୍ତି ଚାଷୀଙ୍କ ଭିତରେ ସଚେତନତା ପାଇଁ?
ମୁଁ ଖାଲି ଏତିକି କହୁଛି କି 25 ଲକ୍ଷ ମେଟ୍ରିକ ଟନରେ ଓଡ଼ିଶା ଥିଲା, ଆଜି ବିଜୁ ଜନତା ଦଳ ସରକାର ଆସିବାରୁ 4 ଗୁଣ ବୃଦ୍ଧି ହେଇଛି ଫସଲ ଏବଂ 117 ଲକ୍ଷ ମେଟ୍ରିକ ଟନ ହେଇଛି।
ଆଜ୍ଞା, କେବଳ ବୋଧେ କ୍ୱାଣ୍ଟିଟି ଦେଖୁଛନ୍ତି, କ୍ୱାଲିଟି ଦେଖୁନାହାନ୍ତି ଆପଣମାନେ।
ଯଦି ନାଇଁ, ଯଦି ଆପଣ କହିବେ ନାଇଁ ଏହା ଏକ ଅଭିବୃଦ୍ଧି ନୁହଁ, ତାହେଲେ ୟା ଉପରେ ମୋର ଆଉ କିଛି କହିବାର ନାହିଁ। ଦ୍ୱିତୀୟ ବିଷୟ ଯୋଉଟା ଆପଣ କହୁଥିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବଜେଟର ପାର୍ଥକ୍ୟ କ'ଣ, ଟିକେ ସ୍ୱାସ୍ଥ୍ୟ ଆଡ଼କୁ ଆସିବା। ସ୍ୱାସ୍ଥ୍ୟରେ କୁହାଯାଇଥିଲା ଏଥର ଗୋଟେ ମୋଦି କେୟାର ଆସିବ, ହେଲ୍ଥ ଇନ୍ସୁରାନ୍ସ ଆସିବ ଏବଂ ଯଦି ଆପଣ ଦେଖିବେ ହେଲ୍ଥ ଇନ୍ସୁରାନ୍ସରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ କଭରେଜ ଦିଆଯିବ। ଯଦି ତାର ଆପଣ କଷ୍ଟ ଅନୁମାନ କରିବେ, ପାଖାପାଖି 20ରୁ 25 ହଜାର କୋଟି ଟଙ୍କାର ରିକ୍ୱାରମେଣ୍ଟ ହେଉଛି, ଯଦି ପୁରା ଭାରତ ବର୍ଷରେ 10 କୋଟି ଲୋକଙ୍କୁ ଆପଣ ତା ଭିତରେ ଆଣିବା ପାଇଁ ଚାହୁଁଛନ୍ତି। ସେଇଟା ପାଇଁ କୌଣସି ପ୍ରାବଧାନ ହେଇଥିଲା କେନ୍ଦ୍ର ସରକାରଙ୍କ ବଜେଟରେ? ଟଙ୍କାଟିର ପ୍ରାବଧାନ ବଢିନି। ଯୋଉ 2000 କୋଟି ଥିଲା ଫର ଦ ଏକ୍ଜିଷ୍ଟିଂ ଆପଣଙ୍କ ଇନ୍ସୁରାନ୍ସ ସ୍କିମ୍ ପାଇଁ, ସେତିକିରେ ରଖାହେଇଥିଲା, ତାକୁ ବୃଦ୍ଧି କରାଇନି। ରାଜ୍ୟ ସରକାରଙ୍କର ଏଇଠି କ'ଣ, ଯୋଉ ଜାଗାରେ ଆମେ କହିଛୁ ଧରନ୍ତୁ ବିଜୁ କୃଷକ କଲ୍ୟାଣ ଯୋଜନା, ଆମର ଯୋଉ ହେଲ୍ଥ ଇନ୍ସୁରାନ୍ସ ପ୍ରୋଗ୍ରାମ ଫାର୍ମର୍ସଙ୍କ ପାଇଁ, ସେଇ ଜାଗାରେ ଯୋଉ ଅଭିବୃଦ୍ଧି ଯୋଉ ଆୟ ଆମେ ରଖିଛୁ, ଫିକ୍ସ କରିଛୁ 90 କ୍ରୋର୍ସର, ସେଟାକୁ ଆମେ ଆଲୋକେଟ୍ କରିଛୁ। ସୋ କେନ୍ଦ୍ର ସରକାର କହୁଛି କିନ୍ତୁ ତାଙ୍କର ବିତ୍ତୀୟ ଆଲୋକେସନ ନାହିଁ, ରାଜ୍ୟ ସରକାର କହୁଛି ସେ ତାର ବିତ୍ତୀୟ ଆଲୋକେସନ କରୁଛି। ଏଇଟା ଗୋଟେ ବଡ ପାର୍ଥକ୍ୟ।
ଯୋଉ ଆଲୋକେସନ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପାତ୍ର, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି ଯୋଉଟା ଅର୍ଥନୀତିଜ୍ଞ ମାନଙ୍କର ଉଦ୍ବେଗ ରହିଛି। ଚିନ୍ତାର କାରଣ ଏଇଟା ଯେ କେନ୍ଦ୍ର ଅନୁଦାନ ଉପରେ ରାଜସ୍ୱ ନିର୍ଭରଶୀଳ, ନିଜସ୍ୱ ଆୟ ବଢାଇବା ପସିବଲ ହଉନାହିଁ, ଏବଂ ଯଦି କେନ୍ଦ୍ର ଅନୁଦାନ ବିଳମ୍ବରେ ଆସେ ତାହେଲେ ଆପଣମାନେ କ'ଣ କହିବେ? ଲାଗୁନି କି ଯୋଉ କଥା ବିରୋଧୀ କହୁଛନ୍ତି, ଯୋଉ ଅଭିଯୋଗ ଆଣୁଛନ୍ତି, ଯୋଉ ଆଶଙ୍କା ଆଣୁଛନ୍ତି, ସେଇଟା ସତ ହେଇଯିବ?
ନାଇଁ, ମୁଁ ଟିକେ ସ୍ପଷ୍ଟ କରିଦିଏ କି ଆୟଟା କେମିତିକା ଆସୁଛି। ଧରନ୍ତୁ ଏଇ ବଜେଟ୍ କଥା ଆମେ ଦେଖିବା, 1,20,028 କୋଟି ଟଙ୍କା କେମିତି ଆସିବ। ମୁଁ ଖାଲି ପରସେଣ୍ଟେଜ ଉପରେ ଯାଉଛି, ଆମାଉଣ୍ଟ ଉପରେ ଯାଉନି। ରାଜ୍ୟର ନିଜର ଟିକସ ଆୟ ହେଉଛି 23.79%। ରାଜ୍ୟର ନିଜର ଅଣଟିକସ ଆୟ ହେଉଛି 8.58%। ଯଦି ଏଇଟାକୁ ମିଶାଇ ଦେବେ ହେଉଛି 31%। ଏଟା ହେଲା ରାଜ୍ୟର ଆୟ। ସେୟାର ଟ୍ୟାକ୍ସ ଯୋଉଟା ହେଉଛି କି ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ବଣ୍ଟନ କରାଯାଉଛି, ରାଜ୍ୟର ଅଧିକାର, ଏଟା କେହି ଆମକୁ ଦଉନାହାନ୍ତି କି କେନ୍ଦ୍ର ସରକାର କିଛି ଦେଇ ଦଉନାହିଁ। 14th finance commission ଏଥିପାଇଁ ପ୍ରାବଧାନ କରିଛି। ଭାରତର ସମ୍ବିଧାନ ପ୍ରତ୍ୟେକଟି ରାଜ୍ୟକୁ 14th finance commission ଅନୁସାରେ 32, 42% ଡେଭଲ୍ୟୁସନ ଦଉଛି। ସେଟା ଦେଖିବେ 30%, 30.48%। ତା ସହିତ ଯଦି ଆପଣ recovery of loans and advances ଦେଖିବେ 0.12%, loans from different sources 15.51%। ଏତିକିକୁ ଯଦି ମିଶାଇ ଦେବେ, ଏଇଟା ହେଉଛି ରାଜ୍ୟର 80%। କେନ୍ଦ୍ର ତାହେଲେ କେତେ ଦଉଛି? ଆପଣ କେନ୍ଦ୍ର ଦଉନି? ଦଉଛି। କେତେ ଦଉଛନ୍ତି? ସେମାନେ ଦଉଛନ୍ତି 20.63% grant in aid from centre. So ଯଦି ଆପଣ କହିବେ ଯେ କେନ୍ଦ୍ର ସରକାରଙ୍କ ସହାୟତା ଅଛି, ନିଶ୍ଚୟ ଅଛି, ଏବଂ ସେଇଟା ହେଉଛି 20% ଅଫ the budget.
କିନ୍ତୁ ଆପଣଙ୍କୁ ଲାଗୁନି ଯେ ଗୋଟେ ସ୍ୱପ୍ନ ଆଉ ବାସ୍ତବତା ଭିତରେ ଗୋଟେ ଡିଫରେନ୍ସ ଅଛି? ଏଇଥିପାଇଁ ଅଛି, କାରଣ ଯୋଉ ଋଣ ଭାରଟା ରହିଛି ବର୍ତ୍ତମାନ ତାହା ପହଞ୍ଚିଲାଣି 80,000 କୋଟିରେ, ଆଗକୁ କେମିତି ମ୍ୟାନେଜ କରିବେ ଭାବିଛନ୍ତି?
ଦେଖନ୍ତୁ, ଭାରତ ବର୍ଷରେ ଋଣ ଭାର ଉପରେ ଗୋଟିଏ ଆଇନ ଅଛି, FRBM act. FRBM act ନିର୍ଣ୍ଣୟ କରେ କି ଆପଣ 3.5%ରୁ କମରେ ଆପଣଙ୍କ ଫିସ୍କାଲ ଡେଫିସିଟ୍ ରଖିବେ, ଯୋଉ ରେଭିନ୍ୟୁ ଆପଣଙ୍କ ଡେଫିସିଟଟା ରହିଥାଏ। ତାହେଲେ କ'ଣ ହବ? କାହିଁକି ଯଦି ଲୋକମାନେ ବେଶୀ ଋଣ ବାହାର କରିବେ ସେଟା ଅସୁବିଧା ହୁଏ। ଭାରତ ବର୍ଷରେ ଯଦି ଆପଣ ଦେଖିବେ, ଓଡ଼ିଶା ଗୋଟିଏ ରାଜ୍ୟ, ଗୋଟିଏ ବହୁତ କମ ରାଜ୍ୟ ଅଛନ୍ତି ଯେଉଁମାନେ 3.5%ର FRBM ର ଯୋଉ ଥ୍ରେଶୋଲ୍ଡ ଲିମିଟ୍ ଅଛି ଫିସ୍କାଲ ଡେଫିସିଟ୍, ତା ତଳକୁ ଅଛନ୍ତି। ସୋ ଯଦି ଆପଣ ଦେଖିବେ, ଯଦି ଆୟ ଅନୁସାରେ ଯଦି ଆମର ଲୋନ୍ ବଢି ଯାଉଥାନ୍ତା, ତାହେଲେ ସେଟା 3.5% ଫିସ୍କାଲ ଡେଫିସିଟ୍ ଦେଖେଇ ନଥାନ୍ତା।
ଶ୍ରୀଯୁକ୍ତ ମହାନ୍ତି, ମ୍ୟାନେଜେବଲ ଜିନିଷ ଗୁଡା ଯାହା ସ୍ୱପ୍ନ ରାଜ୍ୟବାସୀଙ୍କୁ ଦେଖାଯାଉଛି, ସିଧାସଳଖ ପ୍ରଶ୍ନ, ସେଇ ସ୍ୱପ୍ନ ସାକାର ହବ କି, ଲୋକ ପାଇବେ ଫଳ?
ଦେଖନ୍ତୁ, ଗୋଟେ କଥା ସସ୍ମିତ ବାବୁ, ଆପଣ କ୍ଲିୟରଲି କୁହନ୍ତୁ, ଆପଣ ବିଜେଡି ମୁଖପାତ୍ର, କି ରାଜ୍ୟର ଆୟ ଯେଉଁ ଆପଣ ବଜେଟ୍ ଆଣିଛନ୍ତି 1,20,000 କୋଟି ଟଙ୍କାର, ଏଥିରେ ରାଜ୍ୟର ଆୟ କେତେ ପରସେଣ୍ଟ?
30%।
ରାଜ୍ୟର ଓନ୍
ଷ୍ଟେଟ୍ସ ଓନ୍ ଟ୍ୟାକ୍ସ ହେଉଛି 23%।
ନାଇଁ, ଷ୍ଟେଟ୍ର ଓନ୍, ଆପଣଙ୍କର ଷ୍ଟେଟ୍ ପୁରା ଟୋଟାଲ ବଜେଟ୍ର ମାନେ ରେଭିନ୍ୟୁର 38% ହେଲା ଆପଣଙ୍କର, ବାକି 38.777% ବାକି ଆପଣ କେନ୍ଦ୍ର ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ।
ଆଜ୍ଞା,
କେନ୍ଦ୍ର ବି କୋଉ ଦୟାରେ ଦଉନାହାନ୍ତି, ସେଇଟା ଆମର ଶୁଣନ୍ତୁ, ନାଇଁ,
ନାଇଁ, ମୁଁ ସେଥିରେ ଏକମତ ଏଥିପାଇଁ ହେଇପାରେ, ଆପଣ କହୁଛନ୍ତି କେନ୍ଦ୍ର ଉପରେ ନିର୍ଭର କେମିତିକା, ଯେତେବେଳେ ଭାରତ ବର୍ଷର ସମ୍ବିଧାନ ଆମକୁ ଦଉଛି ସେ ଦାୟିତ୍ୱ।
ଦେଖନ୍ତୁ ଟୋଟାଲ, ନାଇଁ, ଆପଣ ପୁଣି ତାଙ୍କ ଟଙ୍କା ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଉମାକାନ୍ତ।
କଲେକ୍ସନଟା କିଏ କରୁଛି?
ଆପଣ ଷ୍ଟେଟ୍ ଓନ୍ ଟ୍ୟାକ୍ସ ହେଲା 28,550 କୋଟି, ଷ୍ଟେଟ୍ ଓନ୍ ନନ୍ ଟ୍ୟାକ୍ସ ହେଲା 10,300 କୋଟି, ଷ୍ଟେଟ୍ର ଟୋଟାଲ ଓନ୍ ରେଭିନ୍ୟୁ ହେଲା 38,850 କ୍ରୋର୍ସ ଏବଂ ଟୋଟାଲ ସେଣ୍ଟ୍ରାଲ ଟ୍ରାନ୍ସଫର ହେଉଛି 61,350 କୋଟି।
କରେକ୍ଟ। ସେଣ୍ଟ୍ରାଲ ଟ୍ରାନ୍ସଫର ଭିତରେ ରାଜ୍ୟର ସେୟାରଟା କେତେ?
ଶୁଣନ୍ତୁ, ମୁଁ ନାଇଁ, ମୁଁ ଷ୍ଟେଟ୍ ସେୟାର ଅଛି, ଷ୍ଟେଟ୍ ସେୟାର ହେଲା 36,585 କ୍ରୋର୍ସ।
36,558 କୋଟି ଟଙ୍କା।
ନାଇଁ, ମୁଁ କ'ଣ କହିବା ପାଇଁ ଚାହୁଁଛି, ମୋର ଗୋଟିଏ ପଏଣ୍ଟ ହେଲା, ଆପଣ ସବୁବେଳେ କହୁଛନ୍ତି କେନ୍ଦ୍ର ପଇସା ଦେଲାନି, କେନ୍ଦ୍ର ଲେଟ୍ କଲା, ଆମେ ପ୍ରୋଜେକ୍ଟ ନ୍ୟାଚୁରାଲି ୟୁପିଏ ବେଳେ ବି ଆପଣଙ୍କର ଏଇ ଅଭିଯୋଗ ଥିଲା, ଆଜି ବି ଅଛି।
ଯଦି ସେଇଟା
ଆପଣ ଫିଲ୍ କରିପାରୁଥିବେ ୟୁପିଏରେ କେମିତି କୋଉ ସମୟରେ ପଇସା ଆସୁଥିଲା, ଏବେ କେମିତି କୋଉ ସୋସିଆଲ ସେକ୍ଟରରେ କେମିତି ହେଉଛି, ସେ ଜିନିଷକୁ ଆପଣ ବହୁତ ଭଲ ଭାବରେ ଅନୁଧ୍ୟାନ କରିଥିବେ। ମୁଁ କହିବା କଥା, ରାଜ୍ୟର ଯଦି ନିଜସ୍ୱ ଆୟ 38% ଭିତରେ ରହିବ, ଆପଣ ଇକୋନୋମିକୁ କେମିତି ମଜବୁତ କରିବେ? ଆପଣ ଆଉ ଗୋଟେ କଥା ଯୋଉ ଲୋନ୍ କଥା କହିଲେ, ମୁଁ ଜାଣିଛି ଆପଣ ଫିନାନ୍ସିଆଲ ପ୍ରୁଡେନ୍ସ ଭିତରେ ଆପଣ ଲୋନ୍ କରିଛନ୍ତି, ଆପଣଙ୍କର ଫିସ୍କାଲ ଡେଫିସିଟରୁ ଆପଣ ଏପଟ ସେପଟ ହେଇନାହାନ୍ତି, ସତ୍ୟ।
ସାର୍, ମୁଁ ଭାଇ ଆପଣ ଖାଲି ଗୋଟେ ଆପଣଙ୍କୁ
କିନ୍ତୁ ମୁଣ୍ଡ ପିଛା ଯଦି ଆଜି ଆପଣ ପର କ୍ୟାପିଟା, ଯଦି ପର ହେଡ୍ ଋଣ ବର୍ତ୍ତମାନ ଓଡ଼ିଶାରେ 21,891 ଟଙ୍କା ହେଲା, ଗତ ବର୍ଷ 18,210ରେ ଥିଲା। ମୁଣ୍ଡ ପିଛା ବର୍ତ୍ତମାନ ଋଣ 21,891, ମାନେ ଆପଣ ଲୋନ୍ କଲେଣି 91,943 କୋଟି ଟଙ୍କା।
ମୁଁ ଟିକେ ଉତ୍ତର ରଖିଦିଏ, ମୁଁ ଟିକେ ଆଜ୍ଞା,
ତେଣୁ ଆପଣ ଯଦି କହିବେ କି ନାଇଁ, ଆପଣ ରଖିବେ ଉତ୍ତର, ଇଏ ହେଲା ଆପଣଙ୍କର ଅର୍ଥନୀତିର ଚିତ୍ର। ଆପଣଙ୍କର ଯେଉଁଭଳି ଭାବରେ ଗ୍ରୋଥ ରେଟ୍ ନିଜେ ଇକୋନୋମିକ ସର୍ଭେ ଦେଖାଉଛି, ଇନଇକ୍ୱାଲିଟି ଅଛି ରୁରାଲ ଆଣ୍ଡ ଅର୍ବାନ, ଟ୍ରାଇବାଲ ଏରିଆରେ, ସବୁ ଆପଣଙ୍କ ଇକୋନୋମିକ ସର୍ଭେରେ ଏଥର ବିସ୍ତୃତ ଭାବେ ଆଲୋଚନା ହେଇଛି।
ମୁଁ ଟିକେ ଉତ୍ତର ରଖିଦିଏ ଆଜ୍ଞା, ମୁଁ ଟିକେ ଉତ୍ତର, ଆପଣ ଅନେକ ଚିଠା କହିଲେଣି, ମୁଁ ଦୁଇ ତିନି, ନାଇଁ ଆଜ୍ଞା, ଆପଣ ଅଲରେଡି ତିନିଟା ଉତ୍ତର କହିସାରିଲେଣି।
ଦ୍ୱିତୀୟ କଥା ହେଲା, ନାଇଁ, ମୁଁ ଆପଣଙ୍କର ଇକୋନୋମି,
ତିନିଟା ପଏଣ୍ଟ, ନାଇଁ,
ଠିକ ଅଛି, ଫେରିବି
ମୁଁ ଆପଣଙ୍କର ଆଉ
ମୁଁ ନା, ମୁଁ ତାର ରେସ୍ପଣ୍ଡ ବି କରିବା ଦରକାର ଅଛି।
ଆପଣ ପାଖକୁ। ଶ୍ରୀଯୁକ୍ତ ପାତ୍ର, ଠିକ ଅଛି, ଶ୍ରୀଯୁକ୍ତ
ରେସ୍ପଣ୍ଡ କରିବେ, ଆପଣ ରେସ୍ପଣ୍ଡ କରିବେ।
ଆପଣ ରେସ୍ପଣ୍ଡ ନାଇଁ, ଦୁଇଟି ପ୍ରଶ୍ନ ଖାଲି ନାଇଁ ସ୍ପଷ୍ଟ କରିବା ଦରକାର, ନହେଲେ ଗୋଟେ
ମହାନ୍ତି ଆପଣ ପାଖକୁ ଯିବି। ଶ୍ରୀଯୁକ୍ତ ପାତ୍ର, ଫେରିବି।
ହଁ,
ବିଭ୍ରାନ୍ତ ଯିବ ଲୋକଙ୍କ ପାଖକୁ,
ଠିକ ଅଛି, ଯେହେତୁ ସମୟ କମ
ନାଇଁ, ଏଇଟା ବିଭ୍ରାନ୍ତି କିଛି ନୁହଁ,
ବିଭ୍ରାନ୍ତ ଯିବ।
ଅଛି, ଫେରିବି।
ଯୋଉ କୁହାଯାଉଛି 38%, ମୁଁ ଏଠି ସ୍ପଷ୍ଟ କରିଦିଏ, ଯୋଉ ଆପଣ କହୁଛନ୍ତି 10,300 କୋଟି ଏବଂ 28,000 କୋଟି, ଏଟା ଆଜ୍ଞା 38,000 କୋଟି, 38% ନୁହଁ।
ଆପଣଙ୍କର ଡେଟା ମୋ ଡେଟା ସମାନ।
ଏକ ଏଟା ସ୍ପଷ୍ଟ।
ନାଇଁ, ଟୋଟାଲ ବଜେଟର, ଟୋଟାଲ ରେଭିନ୍ୟୁର ଷ୍ଟେଟ୍ ରେଭିନ୍ୟୁର 38.77% ହେଲା
ଆଜ୍ଞା, ମୁଁ ତ ସେୟା କହୁଛି
ଠିକ ଅଛି, ଠିକ ଅଛି, ଠିକ ଅଛି, ଆଗକୁ ବଢିବା।
ଆମର ଓଡ଼ିଶାର ନିଜସ୍ୱ ଆୟ।
ଠିକ ଅଛି, ଆଗକୁ ବଢିବା।
ନାଇଁ, ଆଉ
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ସେଟା ନୁହଁ,
ଠିକ ଅଛି,
32
38% ନୁହଁ।
ଠିକ ଅଛି।
ଆସୁଛି, ଆଉ କମ ଆସୁଛି।
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ମହାନ୍ତି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ ଆସିବି।
ନାଇଁ, ମୋର
ଗୋଟେ ଆଶଙ୍କା ଏଠି ବି ସୃଷ୍ଟି ହେଉଛି ଏଇ ଜିନିଷଟା ଯେ ଯୋଜନା ତ ହେଇଯାଉଛି, କିନ୍ତୁ କାର୍ଯ୍ୟକାରିତା ଯୋଉ କଥା ବଜେଟରେ ଯୋଉ ପଇସା ଆସୁଛି, ଯୋଉ ଟଙ୍କା ଅନୁମୋଦନ କରାଯାଉଛି, ଖର୍ଚ୍ଚ ହେଉଛି ନା ନାହିଁ, ଯୋଜନା କେତେ ବାଟ ଆଗେଇଲା, ସେଇଟା କେନ୍ଦ୍ର ଉଭୟ ରାଜ୍ୟ ହିସାବ ରଖୁଛନ୍ତି, ଉଭୟ ରାଜ୍ୟ ହଉ କେନ୍ଦ୍ର ହଉ ଉଭୟ ହିସାବ ରଖୁଛନ୍ତି କି?
ଦେଖନ୍ତୁ, ସରକାରଙ୍କର ଇକୋନୋମିକ ସର୍ଭେରେ ଏଥରକ ସରକାର ନିଜେ ଆଡମିଟ୍ କରିଛନ୍ତି କି ଗ୍ରାସରୁଟ୍ ପ୍ଲାନିଂ ଆଉ ବଜେଟିଂ ରେ ସମସ୍ୟା ଅଛି। କ'ଣ ପାଇଁ ସମସ୍ୟା ଅଛି ନା ଇମ୍ପ୍ଲିମେଣ୍ଟେସନ ଠିକରେ ହଉନି। ଏବଂ କ'ଣ ପାଇଁ ହଉନି ନା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର କାପାସିଟି ଏନହାନ୍ସମେଣ୍ଟ ଉପରେ ନିଜେ ନିଜେ ଇକୋନୋମିକ ସର୍ଭେରେ ସରକାର ମାନିଛନ୍ତି। ତେଣୁ ଇଏ ଟଙ୍କା ସାଙ୍କସନ ହବା, ମୁଁ କହିଛି ବଜେଟ ଗୋଟେ ରିଲେଟିଭ ଆନାଉନ୍ସମେଣ୍ଟ। ବଜେଟରେ ଏତେ ଟଙ୍କା ସାଙ୍ଗେ ପ୍ରତି ବିଭାଗରେ ପୁରା ଆପଣ ଦେଖିବେ 15-20% ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ହେଇନଥିଲା ଗତ ବଜେଟରେ 2016-17ରେ। ତେଣୁ ପ୍ରତି ଡିପାର୍ଟମେଣ୍ଟର ଯୋଉ ସାଙ୍କସନ ମନି କ'ଣ ଖର୍ଚ୍ଚ ହଉଛି? ଆପଣ ହେଲ୍ଥ କଥା ବର୍ତ୍ତମାନ କହୁଥିଲେ, ହେଲ୍ଥରେ ଟଙ୍କା ବଢେଇଛନ୍ତି, କିନ୍ତୁ ଟୋଟାଲ ବଜେଟର ଗତ ବର୍ଷ ଯେତିକି ଟଙ୍କା ହେଲ୍ଥରେ ଯେତିକି ପରସେଣ୍ଟେଜ ଥିଲା ଏଥରକ କମିଛି।
ଠିକ ଅଛି, କିନ୍ତୁ ଗତ ବର୍ଷ ଠିକ ଅଛି, ଯୋଉ ରିଆଲିଟି ବେସିସରେ ଆମେ ଯଦି ଗତ ବର୍ଷ କଥା ଦେଖିବା, କିଛି ଗୁଡାଏ ଯୋଜନା ହେଇଥିଲା, ଅବଢା ହଉ, ବସୁଧା ହଉ, ଅନ୍ୱେଷା ହଉ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ହଉ, ବକ୍ସି ଜଗବନ୍ଧୁ ପାନୀୟ ଜଳ ଯୋଗାଣ ଯୋଜନା ହଉ, ଏ ଯୋଜନା କେତେ କାର୍ଯ୍ୟକାରୀ ହେଲା, ତାର ସମୀକ୍ଷା ହେଲା ନା ନାହିଁ, କୌଣସି ଉତ୍ତର ମିଳିପାରୁନାହିଁ।
ଶିକ୍ଷାରେ ମଧ୍ୟ ସେଇ ସମାନ ଅବସ୍ଥା ହେଇଛି। ଏଇଆ ତ ମୁଁ ତ ଆପଣଙ୍କୁ ପୂର୍ବରୁ କହୁଥିଲି, ଯୋଉ 12ଟା ଯୋଜନା ଗତ ବଜେଟରେ ଆରମ୍ଭ ହୋଇଥିଲା, ଅବଢ଼ା, ଆକାଂକ୍ଷା ସବୁ ଯୋଉ ଅନ୍ୱେଷା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ, ଏଇ ସବୁ କ'ଣ ହେଇଛି? କେତେଟା ଟୋକେନ ମନି ଦେଇଥିଲେ, 2 କୋଟି, କୋଟିଏ, ଏମିତି କରିକି ନୂଆ ଯୋଜନା ଆରମ୍ଭ କରିଥିଲେ।
ଠିକ ଅଛି, ଫେରିବି, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଅଛନ୍ତି।
ତେଣୁ ଇଏ ଯୋଜନାର
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ବର୍ତ୍ତମାନ ମୋର ପ୍ରଶ୍ନ ରହିବ, ବଜେଟର ବ୍ୟବସ୍ଥା ହେଉଛି କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ, ରାଜ୍ୟର ଯୋଉ ଅବସ୍ଥା କେନ୍ଦ୍ରର ମଧ୍ୟ ସେଇ ଅବସ୍ଥା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ଆକାରରେ ଆଦାୟ ହେଲା 17,000 କୋଟି, କ୍ଷୟ ବାବଦରେ ଚାଷୀ ପାଇଲେ ମାତ୍ର 7,000 କୋଟି, ବୀମା କମ୍ପାନୀକୁ 10,000 କୋଟିର ଲାଭ। ମୁଦ୍ରା ଯୋଜନାରେ ବିଜେପି କହୁଛି 7 କୋଟି ନିଯୁକ୍ତି ଦିଆଯାଇଛି, ହେଲେ ଋଣ ନେଇ କଣ ଖର୍ଚ୍ଚ କରାଯାଉଛି, କୋଉ ଉଦ୍ୟୋଗ କରାଯାଉଛି, ବେପାରୀ କଣ କରୁଛନ୍ତି, କେମିତି ବେପାର ଚାଲିଛି, ତାର ହିସାବ ନିକାଶ ନାହିଁ।
ଦେଖନ୍ତୁ, ତା ପୂର୍ବରୁ ମୁଁ ଯୋଉ କଥା ଥିଲି ମୁଁ କହିବାକୁ ଚାହୁଁଛି, ଯୋଉ ଆଲୋକେସନ କଥା ପଡ଼ିଥିଲା ଯେ ଗତ 2 ଦିନ ତଳେ କ୍ୟାବିନେଟରେ ଯୋଉ 5 ଲାକ୍ସର ହେଲ୍ଥ ଇନ୍ସୁରାନ୍ସ କନସେପ୍ଟ ଆପ୍ରୁଭ ହେଇଛି ଏବଂ ଏହା ବାସ୍ତବଧର୍ମୀ ବ୍ୟବସ୍ଥା ହେବାକୁ ଯାଉଛି। ଆଗାମୀ ଦିନରେ ବହୁତ କମ ସମୟ ମଧ୍ୟରେ ଲୋକ ଦେଖିବାକୁ ପାଇବେ। ଯୋଉ ଆଲୋକେସନ କଥା କୁହାଯାଉଥିଲା ବିଜୁ ପକ୍କା ଘର ବିଷୟରେ ଟିକେ କହିବେ କି?
ଠିକ ଅଛି, ଆପଣ ବହୁତ ଗୁଡାଏ ତଥ୍ୟ ଦେଲେ।
2017-18 ଗୋଟିଏ ଟଙ୍କାର ଆଲୋକେସନ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ମୁଁ ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି।
2017
ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ନେବା ପାଇଁ ଚାହିଁବି, ଯେହେତୁ ସମୟ ନାହିଁ, ମୁଁ ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ।
କହୁଛି, ମୁଁ କହୁଛି, ନାଇଁ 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 ନାଇଁ, 2017-18 ଗୋଟେ ଟଙ୍କା ବି ବିଜୁ ପକ୍କା ଘର ଆଲୋକେସନ ନାହିଁ, କିନ୍ତୁ ତା ବାହାବା ସରକାର ନେଉଛନ୍ତି, ତା ଉତ୍ତର ଆଙ୍କ ପାଖରେ ନାହିଁ।
ଆପଣ ଚତୁରତାର ସହିତ ବୋଧହୁଏ ମୋର ପ୍ରଶ୍ନ ଆଡେଇ ଦେବେ।
ନିଜସ୍ୱ ଆୟ କଥା କହୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ,
କୁହନ୍ତୁ କୁହନ୍ତୁ।
ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ। କାର୍ଯ୍ୟକାରୀ ଆପଣ ଯୋଜନା କରିଦଉଛନ୍ତି, କେମିତି ଇମ୍ପ୍ଲିମେଣ୍ଟ ହଉଛି ସେଇ ଜିନିଷ ଦେଖୁନାହାନ୍ତି, ସେଇ ହିସାବ ରହୁନି।
ନାଇଁ, ଦେଖନ୍ତୁ, ଗୋଟେ ମେକାନିଜିମ ଭିତରେ ଏ ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ନିଶ୍ଚିତ ରୂପେ ମିଳୁଛି, ତାର ଡାଟା ବି ଅଛି।
ଦୁଇ ଗୋଟେ ଏକ୍ସାମ୍ପଲ ଦେଲି। ଡାଟା ଅଛି ଆପଣଙ୍କ ପାଖରେ?
ତାକୁ ନିଶ୍ଚିତ ରୂପେ କେତେ ଲୋକ ପାଇଛନ୍ତି ମୁଦ୍ରା ଯୋଜନା, କେତେ ବେନିଫିଟ ରହୁଛନ୍ତି, ତା ହେଉଛି।
ଠିକ ଅଛି, ଯୋଉ ଦୁଇଟା ଏକ୍ସାମ୍ପଲ ଦେଲି ତାର ଉତ୍ତର ଦିଅନ୍ତୁ।
କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯଦି ବଜେଟରେ ଏତେ ପଇସା ଅର୍ଥ ବିଭାଗରେ ଯାଉଛି, ଜଳସେଚନ ଯାଉଛି, ତାହେଲେ ମୋ ଗାଁରେ ଡାକ୍ତରଖାନା ଡାକ୍ତର କାହିଁ ନାହାନ୍ତି? କାହିଁ ଆପଏଣ୍ଟମେଣ୍ଟ ହଉନି? ଆଜି ଶିକ୍ଷକ ଏତେ 24,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଆପଏଣ୍ଟମେଣ୍ଟ ଆବଶ୍ୟକତା ଅଛି, ତାକୁ କାହିଁ କରାଯାଉନି?
ଆପଣ ପୁଣି ଫେରି ଚାଲି ଆସିଲେ, ଆପଣ କହିବେ ଯେ କେନ୍ଦ୍ର ଠିକ ଭାବରେ ତାର ଠିକ ଅଛି, ଠିକ ଅଛି, କେନ୍ଦ୍ର ବଜେଟରେ ଯାହା ଯାହା କରାଯାଉଛି ତାର ସବୁ ମାନେ ସଫଳ ରୂପାୟନ ମିଳୁଛି ଲୋକଙ୍କୁ।
ନିଶ୍ଚିତ ରୂପେ ଅଧିକା ହଉଛି ରାଜ୍ୟ ସରକାରଙ୍କଠୁ।
କଣ କହିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ପାତ୍ର?
ପ୍ରଚାର ସର୍ବସ୍ୱ ବଜେଟ ହଉଛି।
ଦେଖନ୍ତୁ, ଦୁଇଟି ବିଷୟ ଆପଣ ଦେଖନ୍ତୁ କି ପ୍ରକାର ବିଭ୍ରାନ୍ତି କରାଯାଉଛି ଏଇଠି ଜନସାଧାରଣଙ୍କୁ।
ଶ୍ରୀଯୁକ୍ତ ପାତ୍ର,
କୁହାଗଲା ଅବିକା ମୋର ବନ୍ଧୁ କହିଲେ ଉମାବାବୁ କି ନା ଆଜ୍ଞା, ବିଜୁ ପକ୍କା ଘର ଯୋଜନା ପାଇଁ କୌଣସି ପ୍ରକାର ଟଙ୍କାଟିଏ ଦିଆଯାଏନି।
17-18 ହେଇନି ଟଙ୍କାଟେ ବଜେଟରେ।
ଆଜ୍ଞା ଟିକେ ଶୁଣି ଦିଅନ୍ତୁ। ଗୋଟାଏ ଜିନିଷ ସ୍ପଷ୍ଟ, 3592 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ବିଜୁ ପକ୍କା ଘର ଯୋଜନା ପାଇଁ କନଭର୍ଜ କରିକି 3592 କୋଟି ଟଙ୍କା ଦିଆଯାଇଛି। ଏଇଟା ମୁଁ ଖାଲି କହୁନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟର ଆକାଉଣ୍ଟରେ ଯାଆନ୍ତୁ, ସେଇଠି ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ମୁଁ ମୋର ଏଇଠି କହିବାର କଥା ହଉଛି
ଶ୍ରୀଯୁକ୍ତ ପାତ୍ର, କିନ୍ତୁ
ମୁଖ୍ୟମନ୍ତ୍ରୀ ଭୁଲ କହିପାରିବେନି,
କି ଯୋଉ
ଯେହେତୁ ଶ୍ରୀଯୁକ୍ତ
ମୁଖ୍ୟମନ୍ତ୍ରୀ ତ ଭୁଲ କହୁଛନ୍ତି।
ଜାଗାରେ ଭାରତୀୟ ଜନତା ପାର୍ଟି ଏତେ ମିଛ କହିବାର ଅଭ୍ୟାସ ହେଇଯାଇଛି କି ଯୋଉଗୁଡ଼ିକ ଲୋକଙ୍କର ସାମ୍ନାରେ ଅଛି ସେଟାକୁ ବି ମିଛ ବୋଲି ବାରମ୍ବାର କହୁଛନ୍ତି, ଏଟା ଦୁର୍ଭାଗ୍ୟଜନକ ବିଷୟ। ଦ୍ୱିତୀୟ ବିଷୟ ଆଜ୍ଞା,
ପାତ୍ର, ଯେହେତୁ ସମୟ ଅଭାବ ଅଛି, ଗୋଟେ ଆମେ ଟିକେ ଫୋକସ କରିବା ଆମର ରାଜସ୍ୱ କିଭଳି ବଢିବ ତା ଉପରେ। ଯୋଉ ତିନି ଗୋଟି ଆମେ ଦିଗ ବୋଲି କହିପାରିବା, ଯୋଉ ସ୍କୋପ କଥା କୁହାଯାଉଛି, ଏକ ତ ଟୁରିଜମ ସେକ୍ଟର, ଏମଏସଏମଇ ହେଲା କିମ୍ବା କଟେଜ ଇଣ୍ଡଷ୍ଟ୍ରି, ଏସବୁକୁ ନେଇ ତ କୌଣସି କାହିଁ ଆଶା ଦେଖିବାକୁ ମିଳିଲା ନାହିଁ।
ଏମଏସଏମଇ ସେକ୍ଟର ମୁଁ ସ୍ପଷ୍ଟ କରିଦେଉଛି, 45% ଆଉଟଲେ ଏଥର ବଢାଯାଇଛି ଏଇ ବଜେଟରେ, ଟିକେ ଚେକ୍ କରିଦେବେ ଆପଣ। Micro small and medium enterprises ପାଇଁ ଯୋଉ ଗତ ବର୍ଷର ତୁଳନାରେ 45% ବୃଦ୍ଧି କରାଯାଇଛି।
ଟୁରିଜମରେ ଆପଣ କଣ କଲେ?
ଏକ ଟୁରିଜମ ସେକ୍ଟରକୁ ବି ମୁଁ ଆସୁଛି, ଗୋଟାଏ ଜିନିଷ ଖାଲି ଏତିକି କହିଦିଏ କି ଯଦି ଆପଣ ଦେଖିବେ, ପ୍ରତ୍ୟେକଟି ସେକ୍ଟରକୁ ଆପଣ ଆଉଟଲେ କରିବେ, ପ୍ରତ୍ୟେକଟି ସେକ୍ଟରକୁ ଯୁକ୍ତିଯୁକ୍ତ ଭାବରେ ଦିଆଯାଇଛି। ଅସୁବିଧାର ବିଷୟ ଏଇଠି ହେଉଛି, ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି ବିରୋଧୀ ଦଳ ଦ୍ୱାରା କି କିଛି ହେଇନାହିଁ। ତାର ଗୋଟେ ଛୋଟ ଉଦାହରଣ ଦଉଛି। କୁହାଗଲା ଜଳସେଚନରେ କ'ଣ କୁହାଯାଇଛି? ବଜେଟରେ ସ୍ପଷ୍ଟ ଭାବରେ କୁହାଯାଉଛି 6,50,000 ହେକ୍ଟରର ଜମିକୁ ଜଳସେଚିତ କରାଯାଇଛି। ଅନ୍ ରେକର୍ଡ ଅଛି। ଏଇଟା ତ ବିଧାନସଭାରେ ଡିସ୍କସନ ହଉଛି। ବିରୋଧୀ ଦଳଙ୍କର ବିଧାୟକମାନେ ଅଛନ୍ତି, କାହିଁକି ମାଗୁନାହାନ୍ତି ଡିଟେଲ୍ସ? ତାଙ୍କ ପାଖରେ ସେ ଡିଟେଲ ଅଛି। 6 ଲକ୍ଷ 50 ସ୍ପଷ୍ଟ ଭାବରେ କରାଯାଉଛି।
ତେବେ ତଥ୍ୟ ପ୍ରଦାନ କରାଯାଉଛି ଦର୍ଶକ ବନ୍ଧୁ, ସରକାରଙ୍କ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଉଛି, ବିରୋଧୀ ମଧ୍ୟ ତାଙ୍କର ତଥ୍ୟ ରଖୁଛନ୍ତି। ତା ଉପରେ ଯୋଉ ଖୋଲା ଚିଠା ଆପଣମାନଙ୍କ ସାମ୍ନାରେ ଅଛି, ଆପଣ ହିଁ ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତୁ ଯେ ଏଥର କାହାକୁ କେତେ ଫାଇଦା ମିଳିବ, କାହାକୁ ମିଳିବ ନାହିଁ, ଆଶା କାହାର, ଆଶଙ୍କା କାହାର, ତାହା ଆଗକୁ ହିଁ ଦେଖିବା ବାକି ରହିଲା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବିଜେଡି ମୁଖପାତ୍ର ଥିଲେ ସସ୍ମିତ ପାତ୍ର ଏବଂ ଆଜି ଆମ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ ଥିଲେ ବିଜେପି ନେତା ଏବଂ ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଥିଲେ କଂଗ୍ରେସ ନେତା। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।